ଭାରତୀୟ କ୍ରିକେଟ ଟିମ୍ ନୂଆ ବର୍ଷରେ ନୂଆ ମୋଡ଼ ନେବ। ଇଣ୍ଡିଆ ଭର୍ସେସ୍ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବ ମ୍ୟାଚ୍। ତିନୋଟି ମ୍ୟାଚ୍ର ଟି-20 ଏବଂ ୱାନ୍ ଡେ ସିରିଜ୍ ଦୁଇ ଦଳ ମଧ୍ୟରେ ଖେଳାଯିବ। ଭାରତୀୟ ଦଳର ଘରୋଇ ସିରିଜ୍ର ଅଫିସିଆଲ ବ୍ରଡକାଷ୍ଟ ଷ୍ଟାର ସ୍ପୋର୍ଟସ ସୋସିଆଲ ମିଡିଆରେ ଇଣ୍ଡିଆ ବନାମ ଶ୍ରୀଲଙ୍କା ଟି-20 ସିରିଜ୍ର ଏକ ପ୍ରମୋ ଭିଡିଓ ଅପଲୋଡ କରିଛି। ଏହି ଭିଡିଓରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ସୁଟ୍ କରାଯାଇଛି। ଶେଷରେ ଶ୍ରୀଲଙ୍କାର ଅଧିନାୟକ ଦାସୁନ ସନାକାଙ୍କ ସହ ପୋଷ୍ଟରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦର୍ଶାଯାଇଛି। ଯେତେବେଳେ ଷ୍ଟାର ସ୍ପୋର୍ଟସ ଏହାର ଭୁଲ ଅନୁଭବ କଲା, ଠିକ୍ ସେତେବେଳେ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରୁ ଭିଡିଓ ଡିଲିଟ୍ କରିଦେଇଥିଲା। ସେହି ସମୟରେ ଏହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ଷ୍ଟାର ସ୍ପୋର୍ଟସ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟ୍ୟାଗ୍ କରି ଲେଖିଥିଲେ, "ହାର୍ଦ୍ଦିକ ପାଣ୍ଡ୍ୟା ଏସିଆନ୍ ଟି-20 ଚାମ୍ପିୟନ ବିପକ୍ଷରେ ନୂଆ ବର୍ଷ ଆରମ୍ଭ କରିବାକୁ ପ୍ରସ୍ତୁତ ଅଛନ୍ତି। ହାର୍ଦ୍ଦିକ ରାଜରେ ଏହି ନୂଆ ଟିମ୍ ଇଣ୍ଡିଆ ସହିତ କିଛି କାର୍ଯ୍ୟ ପାଇଁ ପ୍ରସ୍ତୁତ ରୁହନ୍ତୁ।" ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ବିସିସିଆଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଭାବରେ ନିଯୁକ୍ତି ଘୋଷଣା କରିନାହାନ୍ତି, ସେତେବେଳେ ଅଫିସିଆଲ ପ୍ରସାରଣକାରୀ ହାର୍ଦ୍ଦିକଙ୍କୁ କିପରି ଅଧିନାୟକ ଦେଖାଇଲେ? ଏହାକୁ ନେଇ ସୋସିଆଲ ମିଡିଆରେ ପ୍ରଶଂସକମାନେ ଚର୍ଚ୍ଚା କରୁଛନ୍ତି। ବର୍ତ୍ତମାନ ଷ୍ଟାର ସ୍ପୋର୍ଟସ ଟ୍ୱିଟରରୁ ଭିଡିଓଟି ହଟାଇ ଦିଆଯାଇଛି, କିନ୍ତୁ ଇନଷ୍ଟାଗ୍ରାମରେ ତାହା ଅପଲୋଡ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।